ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ୍ ଗାନ୍ଧି। ରାହୁଲ ଜାଣିସାରିଲେଣି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ରାହୁଲ୍ ଗାନ୍ଧି, ସେଥିପାଇଁ ଓଡ଼ିଶା ଉପରେ ଆଖି ପକାଇଲେ। ମାଟିରେ ମିଶିଗଲା ରାହୁଲ୍ ଗାନ୍ଧୀଙ୍କ ସ୍ୱପ୍ନ, ପ୍ରଧାନମନ୍ତ୍ରୀ ଛାଡ଼ି ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। କାରଣ ଆଉ କେବେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ସେ କୁଆଡ଼େ ଜାଣିସାରିଛନ୍ତି। ସେ କଥା ହେଉଛି, ଭାରତରେ 10 ବର୍ଷରୁ ଅଧିକ ଦିନ ହେଲାଣି କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। 2014 ଓ 2019ରେ ଦଳର ବିପର୍ଯ୍ୟୟ ହେବା ପରେ 2024ରେ ସ୍ଥିତି ଟିକେ ପରିବର୍ତ୍ତନ ହୋଇଥିଲା। ଆଉ ରାହୁଲ୍ ଗାନ୍ଧି ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଦେଖିଥିବା ସ୍ୱପ୍ନ କିନ୍ତୁ ପୂରଣ ହେଲା ନାହିଁ। ବାରମ୍ବାର ଅପରିପକ୍ୱ ରାଜନୈତିକ ଭାଷଣକୁ ଦଳର ନେତାମାନେ ଦାୟୀ କରିଥିବା ବେଳେ ଇଣ୍ଡି ମେଣ୍ଟର ଅନେକ ନେତା ବି ଏବେ ରାହୁଲ୍ ଗାନ୍ଧୀଙ୍କୁ ଘେରିଲେଣି। କୁହାଯାଉଛି କି ରାହୁଲ୍ ଗାନ୍ଧୀଙ୍କର ଏମିତି ସ୍ଥିତି ଯେ ନିଜେ ହିଁ ଦାୟୀ। କହିବାକୁ ଗଲେ ଏବେ ଗାନ୍ଧୀ ପରିବାର ଆଉ ଦବଦବା ନାହିଁ କି ଲୋକେ ଆଉ ଗ୍ରହଣ କରିବାକୁ ରାଜି ନାହାନ୍ତି। ପ୍ରଥମ କଥା ହେଲା, ଟିଏମ୍ସିର ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲ୍ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତାପରେ ପରେ ଇଣ୍ଡି ମେଣ୍ଟର ଅନେକ ନେତା ବି ପ୍ରଶ୍ନ କରିବାକୁ ଲାଗିଲେଣି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟି ଅଖିଳେଶ ଯାଦବ, ଏନସିପି ନେତା ଶରଦ ପାୱାର, ଉଦ୍ଧବ ଠାକରେ ବି ରାହୁଲ୍ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେଣି। ସେପଟେ ମମତା ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ବି ଲୋକେ ପ୍ରଶଂସା କରୁଛନ୍ତି। ତେଣୁ ରାହୁଲ୍ ଗାନ୍ଧୀଙ୍କ ବଦଳରେ ଆଗକୁ ମମତା ବାନାର୍ଜୀ ମେଣ୍ଟର ନେତୃତ୍ୱ ନେବେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆପ୍ର ସଭାପତି ଅରବିନ୍ଦ କେଜରିୱାଲ ଯେଉଁପରି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି, ତାହା ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ରାହୁଲ୍ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ କରିବାରେ ଏମାନେ ବାଧା ଦେଉଛନ୍ତି। ସେପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ କେବଳ ଲୋକସଭା ପର୍ଯ୍ୟନ୍ତ ଇଣ୍ଡି ମେଣ୍ଟର ବୋଧହୁଏ ଥିଲା, କିନ୍ତୁ ଅଖିଳେଶ କାହିଁକି ଏମିତି କହିଲେ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ରାହୁଲ୍ ଗାନ୍ଧି ଏବେ କେନ୍ଦ୍ରରୁ ମୁହଁ ଫେରି ରାଜ୍ୟ ରାଜନୀତିରେ ପ୍ରବେଶ କରନ୍ତୁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଜୀବନରେ କେବେ ବି ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ରାହୁଲ୍ ଗାନ୍ଧି ବୋଲି ଚର୍ଚ୍ଚା ଜୋର ଧରିଛି।